ଏବଂ ଛୋଟ ବଡ଼ ଭାଇ ଓ ଭଉଣୀମାନେ, ଆଜି ହେଉଛି ସ୍ୱାଧୀନତା ଦିବସ। ଏହି ସ୍ୱାଧୀନତା ଦିବସରେ ମୋତେ କିଛି କହିବାକୁ ଅନୁମତି ମିଳିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି। ଏଥିରେ ଯଦି କିଛି ତ୍ରୁଟି ଥାଏ, ତାହେଲେ ମୋତେ କ୍ଷମା କରିଦେବେ ବୋଲି ବିଶେଷ ଅନୁରୋଧ। ଆମ ଦେଶ ଭାରତ 1947 ମସିହା ଅଗଷ୍ଟ 15 ତାରିଖରେ ସ୍ୱାଧୀନତା ହାସଲ କଲା। ଯେଉଁମାନେ ଆମକୁ ସ୍ୱାଧୀନତା ଦେଇଥିଲେ, ସେମାନେ ହେଉଛନ୍ତି ଜାତିର ପିତା ମହାତ୍ମା ଗାନ୍ଧୀ, ଲାଲ ବାଲ ପାଲ, ଉତ୍କଳମଣି ଗୋପବନ୍ଧୁ ଦାସ, ସୁଭାଷ ଚନ୍ଦ୍ର ବୋଷ ଇତ୍ୟାଦି। ଜାତିର ପିତା ମହାତ୍ମା ଗାନ୍ଧୀ ଆହ୍ୱାନ ଦେଇଥିଲେ, "ଡୁ ଅର୍ ଡାଏ", ଅର୍ଥାତ୍ କର ବା ମର। ସେହିପରି ସୁଭାଷ ଚନ୍ଦ୍ର ବୋଷ କହୁଥିଲେ, "ତୁମେ ମୋତେ ରକ୍ତ ଦିଅ, ମୁଁ ତୁମକୁ ସ୍ୱାଧୀନତା ଦେବି।" 1942 ମସିହାରେ ମହାତ୍ମା ଗାନ୍ଧୀ ଭାରତ ଛାଡ଼ ଆନ୍ଦୋଳନ କରିଥିଲେ। ଶେଷରେ ମହାତ୍ମା ଗାନ୍ଧୀଙ୍କ ଅହିଂସା ନୀତିକୁ ମୁଣ୍ଡ ନୁଆଇଁ ବ୍ରିଟିଶ ସରକାର ଆମ ଦେଶ ଛାଡ଼ି ଚାଲି ଯାଇଥିଲେ। ସ୍ୱାଧୀନତା ଦିବସ ଦିନ ଯେଉଁ ଜାତୀୟ ପତାକା ଆମ ସମ୍ମୁଖରେ ଆକାଶରେ ଫର ଫର ହୋଇ ଉଡ଼ିଥାଏ, ତାହା ଆମକୁ ସୂଚାଇ ଦିଏ ଯେ ଜାତୀୟ ପତାକାରେ ଯେଉଁ ତିନୋଟି ରଙ୍ଗ ଆମେ ଦେଖୁଛେ, ସେ ହେଉଛି ଶାନ୍ତି, ମୈତ୍ରୀ ଓ ପ୍ରୀତିର ପ୍ରତୀକ। ଆମେ ସମସ୍ତେ ସ୍ୱାଧୀନତା ଦିବସରେ ସଂକଳ୍ପବଦ୍ଧ ହେବା ଉଚିତ ଯେ କିପରି ଆମେ ଆମ ଦେଶର ତଥା ଜାତିର ଗୌରବ ବଢ଼ାଇବା ସହ ବାହ୍ୟ ଶତ୍ରୁ କବଳରୁ ଦେଶକୁ ମୁକ୍ତ କରିବା। ମୁଁ ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି। ଜୟ ହିନ୍ଦ।